ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେବେ ବଳକା ଭାତକୁ ନେଇ କେବେ କିଛି ଟ୍ରାଏ କରିଛନ୍ତି କି? ମୁଁ ଆଜି ବନେଇଥିଲି ବଳକା ଭାତକୁ ନେଇ ଭେରି ଟେଷ୍ଟି ଆଣ୍ଡ କ୍ରିସ୍ପି ବରା। ସେଥିପାଇଁ ମୁଁ ନେଇଗଲି ଅରୁଆ ଭାତ, ତାକୁ ଗୋଟିଏ ଜାର୍କୁ ଦେଇ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ତାକୁ ଗୋଟିଏ ପାତ୍ରକୁ ବାହାର କରି ସେଥିରେ ଅଳ୍ପ କଟା ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଅଧା କପ୍ ସୁଜି, ଅଳ୍ପ ଛେଚା ଅଦାକୁ ଦେଇ ଭଲରେ ମିଶାଇଦେଲି ଓ ସ୍ୱାଦ ଅନୁସାରେ ଲୁଣ ଦେଇ 10 ମିନିଟ୍ ପାଇଁ ଘୋଡ଼େଇ ରଖିଦେଲି। 10 ମିନିଟ୍ ପରେ ଗରମ ତେଲରେ ସେଇ ପ୍ରସ୍ତୁତ କରିଥିବା ମିଶ୍ରଣକୁ ବରା ସେପ୍ ଦେଇ ଗୋଟି ଗୋଟି କରି ପକାଇଦେଲି। ଗୋଟେ ସାଇଡ଼୍ ହୋଇଗଲା ପରେ ତାକୁ ଏପଟ ସେପଟ କରି ଗୋଲ୍ଡେନ୍ କଲର୍ ହେବା ଯାଏ ତେଲରେ ରଖିଲି। ତାପରେ ତିଆରି ହୋଇଗଲା ଟେଷ୍ଟି ଆଣ୍ଡ କ୍ରିସ୍ପି ବରା। ମୋତେ ତ ବରା ବହୁତ ଭଲ ଲାଗିଥିଲା। ଆପଣମାନେ ବି ଘରେ ଏହି ରେସିପିକୁ ଟ୍ରାଏ କରନ୍ତୁ ଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।